ମତେ ସକାଳୁ ଉଠି ରୋଷେଇ କରିବାକୁ ବହୁତ କଷ୍ଟ, ହେଲେ କଣ କରିବା, ଏଇ ଗଧିଆ ପାଇଁ ତ ଉଠିବାକୁ ହିଁ ପଡିବ। ଆଖିର ନିଦ୍ରାକୁ ପ୍ରତ୍ୟାଖ୍ୟାନ କରି ଚାଲିଲି ରୋଷେଇ କରିବାକୁ। ରୋଷେଇ ପାଇଁ ଅନଲାଇନରୁ କିଛି ପରିବା ଅର୍ଡର କରିଦେଇଥିଲି। ପୋଟଳକୁ କାଟି ଭାଜିଲା ସମୟରେ କଣ କଲି କେଜାଣି, ଘର ସାରା ପୁରା ଧୂଆଁ କରିଦେଲି। ସକାଳେ ସକାଳେ ଥାଏ ଯାବତୀୟ କାମ। ଏକ୍ସପ୍ରେସ ଟ୍ରେନ୍ ଠାରୁ ବି ମୋର କାମ ଆହୁରି ସ୍ପିଡରେ ଚାଲେ। ବିଲ୍ଡିଂ ତଳକୁ ଯାଇ ଡଷ୍ଟବିନ କୁ ପକେଇ ଆସିଲି। ସାଙ୍ଗରେ ଗୋଟେ ଦହି ଧରିକି ଆସିଲି। ପତିଦେବଙ୍କ ଟିଫିନ ବକ୍ସ ରେ ମୋର ପସନ୍ଦ ଦହି ବାଇଗଣକୁ ଦେଇଦେବି। ଶୁଖିଲା ଲଙ୍କା, ଫୁଟଣ, ଭୁର୍ସଙ୍ଗ ପତ୍ର, ରସୁଣର ଛୁଙ୍କ ଦେଇ ବନେଇଦେଲି ଦହି ବାଇଗଣ। ତାପରେ ଜଲ୍ଦି ଜଲ୍ଦି ଟିଫିନ ବକ୍ସ କୁ ସବୁ ରେଡି କରିଦେଲି। ସକାଳର ବ୍ରେକଫାଷ୍ଟ ରେ ପତିଦେବଙ୍କ ପାଇଁ ବନେଇଥିଲି ଚୁଡା ଉପମା। ସେ ଖାଇସାରି ସଜବାଜ ହୋଇ ବାହାରି ଗଲେ ଅଫିସକୁ। ତାପରେ ମୁଁ ଆସିଗଲି, ଲାଗି ପଡିଲି ମୁଁ ମୋ କାମରେ। ଦିୱାଲି ପାଇଁ ଘର ଝଡାଝଡି କରିଦେଲି। ଏତେ ସବୁ କାମ ପରେ ଖାଇସାରି ଆସିଗଲି ଟିକେ ସ୍କିନ୍ କେୟାର। ଦହି ଆଉ କଫି କି ମିଶେଇ ଲଗେଇ ସାରିଲା ପରେ ମୁଁ ପୁରା ସୁନ୍ଦର ହେଇଗଲି। ସାଙ୍ଗମାନେ, ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।